ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆପଣମାନେ ତ ସବୁବେଳେ ସାଧା ଜିଲାପି ବନେଇକି ଖାଉଥିବେ, କିନ୍ତୁ ମୁଁ ଆଜି ଗୋଟେ ସ୍ପେଶିଆଲ ଜିଲାପିର ରେସିପି ନେଇକି ଆସିଛି। ସେଇ ସ୍ପେଶିଆଲ ଜିଲାପିର ନାଁ ହେଉଛି ଆମ୍ବ ଜିଲାପି। ଏଇ ଜିଲାପିର ଟେଷ୍ଟ ଆଉ ଫ୍ଲେଭର ବହୁତ ୟୁନିକ୍ ରହିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ୟୁନିକ୍ ରେସିପି ଆମ୍ବ ଜିଲାପି ଷ୍ଟାର୍ଟ କରିବା। ତେବେ ଆମ୍ବ ଜିଲାପି ବନେଇବାକୁ ହେଲେ ଫାଷ୍ଟ ଆମକୁ ଆମ୍ବ ଦରକାର, କଞ୍ଚା ଆମ୍ବ। ଦେଖିପାରୁଥିବେ, ମୁଁ ଏଠି ଗୋଟେ କଞ୍ଚା ଆମ୍ବ ନେଇଛି। ଏବେ ଆମେ ଆମ୍ବର ଚୋପା ଗୁଡ଼ିକ ସବୁ ଏମିତି ଆମେ ଛଡ଼େଇ ନେଇଯିବା। ଆମ୍ବରୁ ସବୁ ଚୋପା ଗୁଡ଼ିକ ମୁଁ କାଢ଼ି ନେଇଯାଇଛି। ଏବେ ଆମେ ଆମ୍ବଟିକୁ କାଟି ନେଇଯିବା। ଏମିତି ଆମେ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆମେ ହାଫ୍ କପ୍ ପାଖାପାଖି ପାଣି ଦେଇକି। ଏଠି ଦେଖିପାରୁଥିବେ, ମୁଁ ପୁରା ଚିକଣ କରିକି ବାଟି ନେଇଯାଇଛି। ଏବେ ଆମେ ପ୍ରୋସେସ୍କୁ ଆସିବା। ଗୋଟେ ବାଉଲ୍ ନେବା ଗୋଟେ, ତାପରେ ଷ୍ଟ୍ରେନର୍ ରଖିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆମ୍ବର ପେଷ୍ଟକୁ ଛାଣି ନେଇଯିବା। ତାକୁ ଏମିତି ତା'ର ଖଦଡ଼ା ଅଂଶ ଗୁଡ଼ିକ ଗୋଟେ ସ୍ପୁନ୍ ମାଧ୍ୟମରେ ଆମେ ସବୁ ବାହାର କରି ନେଇଯିବା ଆଉ ତା'ର ରସ ଯେଉଁ ବାହାରିବ, ତାକୁ ଆମେ ୟୁଜ୍ କରିବା। ଏଠି ଦେଖିପାରୁଥିବେ, ତା'ର ଖଦଡ଼ା ଅଂଶ ଗୁଡ଼ିକ ସବୁ ବାହାରି ଯାଇଛି। ଏଠି ଦେଖିପାରୁଥିବେ, ଆମ୍ବର ରସ ମୁଁ ବାହାର କରି ନେଇଯାଇଛି। ଏବେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ମଇଦା ନେଇଯିବା। ମଇଦା ଏଠି ମୁଁ 1.5 କପ୍ ନେଇଛି। ଏବେ ଆମେ ସେଥିରେ 2 ଟେବଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଜାଗାରେ ଆପଣ ଘିଅ ମଧ୍ୟ ଦେଇପାରିବେ। ଏବେ ଆମେ ତେଲ ଆଉ ମଇଦାକୁ ଟିକେ ଭଲ ଭାବେ ଆମେ ମିକ୍ସ କରିନେବା। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଏବେ ଆମେ ରଖିଥିବା ଆମ୍ବର ରସକୁ ପକାଇ ନେବା। ଧୀରେ ଧୀରେ କରିକି ତାକୁ ଆମେ ଏମିତି ଗୋଳେଇ ନେବା। ଏକାଥରେ ସବୁତକ ଆମ୍ବ ରସ ପକାଇବେନି, ଧୀରେ ଧୀରେ ଦେଖିକି ଦେଉଥିବେ, ନହେଲେ ପୁରା ପାଣିଆ ହେଇଯିବ। ଏମିତି ଭାବରେ ହିଁ ଗୋଳେଇବେ, ଗୋଟେ ବି ଯେମିତି ଗୋଟାଳିଆ ଅଂଶ ନ ରୁହେ। ଦେଖିପାରୁଥିବେ, ପୁରା ପରଫେକ୍ଟ ଗୋଳାଟି ଆମର ରେଡ଼ି ହେଇଗଲାଣି। ଏଠି ଦେଖିପାରୁଥିବେ, ବେଟରର ଥିକନେସ୍ ପୁରା ଏମିତି ହିଁ ରହିବା ଦରକାର, ବେଶୀ ପାଣିଆ ନୁହଁ କି ବେଶୀ ମୋଟା ନୁହଁ। ଏବେ ମୁଁ ଏଠି ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଇଛି, ଦେଖିପାରୁଥିବେ। ଦେଇକି ତାକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେଇଯିବା। ଆପଣ ସିଓର ଥରେ ଆମ୍ବର ଏଇ ସିଜିନ୍ରେ ଏ ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଅଛି। ଏବେ ଆମେ ଚିନିର ଶିରା ପ୍ରସ୍ତୁତ କରିନେବା। ଚିନି ଏଠି ମୁଁ 1 କପ୍ ନେଇଛି, ଦେଖିପାରୁଥିବେ। ଚିନି 1 କପ୍ରେ ପାଣି ଆମର ଲାଗିବ ହାଫ୍ କପ୍। 1.5 କପ୍ର ମଇଦା ନେଇଥିଲି। 1.5 କପ୍ର ମଇଦାରେ ଯେଉଁ କପ୍ରେ ମାପିକି ନେଇଥିଲି, ସେଇ କପ୍ରେ 1 କପ୍ ଚିନି ଆମର ଲାଗିବ ଶିରା ପାଇଁ। ପାଣି ଫୁଟି ଆସିଲାଣି। ଏବେ ଆମେ 4ରୁ 5ଟି ଗୁଜୁରାତି ଏମିତି ଛେଚିକି ଦେଇଦେବା, ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏଇଠି ମୁଁ କେଶର ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଥିବ ତ ସିଓର ପକାଇବେ, ଗୋଟେ ବଢ଼ିଆ ବାସ୍ନା ଆସିବ। ଯଦି ନଥିବ ତ ଚଳିବ। ଏବେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଟିକେ ଫୁଡ଼୍ କଲର୍ ଦେଇଦେଇଛି, ଗ୍ରୀନ୍ କଲର୍ର। ଦେଖିପାରୁଥିବେ, ବଢ଼ିଆ କଲର୍ ଗୋଟେ ଆସିଗଲା। ଏବେ ଶିରା ହେଲା ବୋଲି କେମିତି ଆମେ ଜାଣିବା? ଏମିତି ତାକୁ ହାତରେ ଆଣିକି ଦେଖିବା, ଚେକ୍ କରିବା, ଗୋଟେ ତାର ଆସୁଛି, ଦେଖିପାରୁଥିବେ। ତାହେଲେ ଆମର ଶିରାଟି ପୁରା ପ୍ରସ୍ତୁତ ହୋଇଯାଇଛି ପରଫେକ୍ଟ ଭାବରେ। ଏବେ ଆମେ ଫାଳେ ଲେମ୍ବୁର ରସ ଟିକେ ପକାଇ ନେବା। ଏବେ ଶିରାଟି ଆମର ଗରମ ଥିବ, ତାକୁ ଏମିତି ଢାଙ୍କିକି ରଖିଦେବା। ପୁରା ଯେମିତି ଶିରା ଥିବ, ସେମିତି ହିଁ ରହିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଆସିବା। ଗୋଟେ ଗ୍ଲାସ୍ ରଖିବା। ଗ୍ଲାସ୍ ଉପରେ ଦହିର ଜରି ହେଉ କିମ୍ବା କ୍ଷୀରର ଜରି, ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ, ତାକୁ ଆମେ ଏମିତି ଗୋଟେ ଗ୍ଲାସ୍ ଉପରେ ଥୋଇଦେବା। ତା ଭିତରେ ଆମେ ରଖିଥିବା ବେଟର ଗୁଡ଼ିକ ଏମିତି ଆମେ ଦେଇଦେବା, ଦେଖିପାରୁଥିବେ। ଏବେ ଆମେ ତା'ର କଭରଟିକୁ ବନ୍ଦ କରିନେବା। ବନ୍ଦ କରି ନେଇକି ତା ମୁହଁରେ ରବରଟିକୁ ପୁରା ଟାଇଟ୍ କରିକି ବାନ୍ଧି ନେବା। ଏଠି ଦେଖିପାରୁଥିବେ, ମୁଁ ବେଟରଟିକୁ ପୁରା ରେଡ଼ି କରିସାରିଛି। ଏବେ ଆମେ ଗୋଟେ କଇଁଚି ମାଧ୍ୟମରେ ତାକୁ ଏମିତି କାଟି ନେଇଯିବା। ଜିଲାପି ପାଇଁ ଏମିତି ଗୋଟେ ଫ୍ଲାଟ୍ ବାଲା ପ୍ୟାନ୍ ନେଲେ ଜିଲାପିଟି ବହୁତ ଭଲ ହେଇଥାଏ। ଜିଲାପି ଯେତେବେଳେ ଛାଣିବେ, ତେଲଟିକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ କରିବେନି, ପୋଡ଼ିଯିବ, ଜିଲାପିଟି ହେଇନଥିବ। ସବୁ ଜିଲାପି ଗୁଡ଼ିକ ଆମେ ଏପଟ ସେପଟ ଟିକେ କରି ନେଇଯିବା। ଯେତେବେଳେ ଆପଣମାନେ ଜିଲାପି ବନାଉଛନ୍ତି, ତେଲର କ୍ୱାଣ୍ଟିଟି ଟିକେ କମ୍ କରିକି ଦେବେ। ଏବେ ଆମର ଜିଲାପି ଗୁଡ଼ିକ ହେଇଗଲାଣି, ପୁରା ଗରମ ଗରମ କାଢ଼ିଛି। ତାପରେ ଆମେ ଶିରାରେ ଏମିତି ପକାଇ ନେବା।
ଆଉ ଗୋଟେ କଥା ସବୁବେଳେ ଧ୍ୟାନ ରଖିଥିବେ, ଜିଲାପି ତିଆରି କଲାବେଳେ ଜିଲାପିଟି ପୁରା ଗରମ ଥିବ, ଆମେ ସେ ରସରେ ସାଙ୍ଗେ ସାଙ୍ଗେ ଆଣି ତାକୁ ପକାଇଦେବା। ରସ ମଧ୍ୟ ପୁରା ପରଫେକ୍ଟ ଅଛି, କାରଣ ଆମେ ଲେମ୍ବୁର ରସ ଟିକେ ଚିପୁଡ଼ିକି ଦେଇଥିଲେ ଆଉ ରସ ବସି ନାହିଁ। ଏକଦମ ଯେମିତି ଆମେ ତିଆରି କଲାବେଳେ ଥିଲା, ଏବେ ମଧ୍ୟ ସେମିତି ଅଛି। ଆଉ ଜିଲାପିକୁ ବେଶୀ ସମୟ ରସରେ ଆଦୌ ବୁଡ଼େଇକି ରଖିବେନି, ପାଖାପାଖି 20-30 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରିକି ତାପରେ ଜିଲାପିକୁ କାଢ଼ି ନେବେ। ଏଇଠି ଦେଖିକି ଜାଣିପାରୁଥିବେ ଜିଲାପିର ଲୁକ୍ସରୁ କେତେ ବଢ଼ିଆ ହେଇଛି ଜିଲାପିଟି। ଏଠି ମୁଁ ଗୋଟେ ଜିଲାପି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି ଜିଲାପି, ଦେଖିକି ଆପଣମାନେ ଜାଣିପାରୁଥିବେ ରିଅଲି ବହୁତ ହି ଟେଷ୍ଟ ଥିଲା ଜିଲାପିଟି। ଦେଖିଲେ ତ ସାଙ୍ଗମାନେ, କେତେ କମ୍ ଜିନିଷରେ ଆଉ କେତେ କମ୍ ସମୟରେ ମଧ୍ୟ ଆମର ଏ ସୁନ୍ଦର ଆଇଟମ୍ଟି ବନିକି ରେଡ଼ି ହେଇଯାଇଛି। ଏବେ ତ ଆମ୍ବର ସିଜନ୍ ଚାଲିଛି, ଆପଣମାନେ ସିଓର ଥରେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you.